ଜାଣିଛ, ଆଜି ରାତି ସାରା ମତେ ନିଦ ନାହିଁ।
କଣ ଝାଡା ହଉଥିଲୁ କି? ନାଇଁ ଲୋ।
ଆଗକୁ ଦେଖନ୍ତୁ ମୁଁ କଣ ପାଇଁ ଶୋଇ ନାହିଁ। ବନେଇଦେଲି ଭାତ, ସୋୟାବଡ଼ି ଭଜାକୁ ଡାଲି। କାଲିର ବାସି କୋବି ଚପକୁ ଲୁଚେଇ ରଖିଥିଲି ସକାଳେ ଖାଇବି ବୋଲି।
ଓହୋ, ଏଇଥିପାଇଁ ନିଦ ନାହିଁ।
ତାପରେ ତ ଥାଳିଏ ଖାଇବା ଗେମ୍ଫି ଗତି କରିଥିଲି ପଣସ ଆଡକୁ। ମୁଁ କାଟିଲି ଭାବୁଛ କି? ନା ନା ନା, ପଣସ କଟାଇ କରିଥିଲି ସ୍ୱାମୀଙ୍କୁ। ବିଚରା କୁନ୍ଥାଇ କାନ୍ଥାଇକି ଜବରଦସ୍ତି ବସିଲେ।
ପୁଣି ଧମକାଇଥିବୁ ବୋଧେ।
ଆଉ କାଟିବିନି କେମିତି? ଆଗରେ ବା ସ୍ୱୟଂ ଖାଉରି ଦେବୀ ପନିକି ଧରି ବସିଥିଲେ। ଅଧା ରଖିଦେଇ ଅଧା ସିଝେଇ ଦେଲି। ତାପରେ ମୋର ଛିନଛତରିଆ ଘରକୁ ଟିକେ ସଜାଡ଼ିଥିଲି। ଯେମିତି 4ଟା ବାଜିଲା, ପଣସ ପକୋଡ଼ା ଛଣା ହେଇଗଲା ଷ୍ଟାର୍ଟ। ଦେଖୁଛ, ନ ଛାଣିବା ଆଗରୁ ଖାଇବା ପାଇଁ କୁଡୁ କୁଡୁ ହେଉଥିଲା ମୋ ପେଟ। ଗରମ ତେଲ ଟିକେ ଢାଳି ଦେଲୁନି। ନିରାମିଷ ଦିନ ଆଇଁଷ ଖାଇବାକୁ ଇଚ୍ଛା ହେଲେ ପଣସ ପକୋଡ଼ା ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ତ ଚିକେନ ପକୋଡ଼ା ଭଳି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବଡ଼ ପୁଅ ଖାଇଲା ବେଳେ ସ୍ୱାମୀ ବି ଆସିଗଲେ। ଆମେ ଚାଲିଗଲୁ ଦୋକାନ। ଦୋକାନରୁ ନେଇ ଆସିଲୁ କିଛି ଛୋଟିଆ ମୋଟିଆ ରାସନ। ଶେଷରେ ସ୍ୱାମୀ ପକୋଡ଼ା ଖାଇ ପ୍ରଶଂସା କରି କହିଲେ, "ୱାଓ।"
କିଏ ଜାଣି ଜବରଦସ୍ତି ବି କୁହାଇ କରିଥିବ। ନାଇଁ ଲୋ।
ଖାଇ ପିଇ ତ ଆମେ ଶୋଇଗଲୁ। ଭାଇ ଭଉଣୀମାନେ, ସବସ୍କ୍ରାଇବ ଗୋଟେ ଗୋଟେ କର। ହର ହର ମହାଦେବ।